ମୋ ସୁନ୍ଦରକେ ଛଡେଇ ଦେଲା।
ପାଣି ଟିକେ ଆଣିଲ। ଏ ପାଣି ଆଣିକି ଆସ। ପାଣି ଟିକେ ଦେଲ ମଉସା। ଦେଲ ପାଣି ପିଏ।
ସମଗ୍ର ଅଞ୍ଚଳ ପାଇଁ ଗୋଟେ ଶୋକାକୁଳ ପରିବେଶ। ଗୋଟେ ୟଙ୍ଗ ପିଲା, ତାର ପରିବାରର ଏକମାତ୍ର ଭରଣ ପୋଷଣ ଦାୟିତ୍ୱ ନେବାର ଗୋଟିଏ ଏକମାତ୍ର ବ୍ୟକ୍ତି, ଆଜି ବର୍ତ୍ତମାନ ରୋଡ଼ ଆକ୍ସିଡେଣ୍ଟରେ ସେ ମୃତ୍ୟୁବରଣ କରିଛି। ଏବଂ ଯେଉଁ ବିର୍ଲା ଗ୍ଲୋବାଲ ଇନଷ୍ଟିଟ୍ୟୁସନ, ଆମର ଯେଉଁ ଏଜୁକେସନାଲ ଇନଷ୍ଟିଟ୍ୟୁସନ ଅଛି, ବୋଧେ ତାରି ଗାଡ଼ିଟି ଆକ୍ସିଡେଣ୍ଟରେ ତାକୁ ସେ ମୃତ୍ୟୁବରଣ କରିଛି। ଆମ ସମସ୍ତଙ୍କର ଡିମାଣ୍ଡ, ସେ ଆଡମିନିଷ୍ଟ୍ରେସନ ସହିତ ତାଙ୍କର ଆମେ କଥା ହେଇଛୁ। ଆମର ଦୁଇ ଆଇଆଇସି ଅଛନ୍ତି ବନ୍ଧୁ, ଆମର ଖଣ୍ଡଗିରି ଏବଂ ଭରତପୁର, ସମସ୍ତଙ୍କ ମିଳିତ ଡେପୁଟି ମେୟର ବି ସେଠି ଅଛି ଆମର ବିଏମ୍ସିର। ଆମେ ତାଙ୍କୁ ଡିମାଣ୍ଡ କଲୁ, ଯେହେତୁ ତାର ଆକର୍ଡିଂ ଟୁ ତାର ଏଜୁକେସନାଲ କ୍ୱାଲିଫିକେସନ ତା ସ୍ତ୍ରୀକୁ ସେଥିରେ ଚାକିରି ଦିଆଯାଉ। ସେମାନେ ମଧ୍ୟ ରାଜି ହେଲେ। ପ୍ରଥମେ ପରମାନେଣ୍ଟ ଚାକିରି ସେମାନେ ଦେବେ ସେଥିରେ। ଏବଂ ଆମର ଆଉ ଗୋଟେ ଡିମାଣ୍ଡ ରହିଛି, ଯେଉଁ ଛୋଟ ପିଲାଟି ତାର ଅଛି, ତାକୁ ଗୋଟେ ଫ୍ରି ଏଜୁକେସନ ତାକୁ ଦିଆଯାଉ, ପାଠ ପଢ଼ିବା ପାଇଁ ପୁରା ସମସ୍ତ ଦାୟିତ୍ୱ ତାର ନିଆଯାଉ। ଏବଂ ତାର ଆନୁଷଙ୍ଗିକ ଭାବରେ ତାର ଶୁଦ୍ଧକ୍ରିୟାରେ ଯେଉଁ ଯେତିକି ଯାହା ଖର୍ଚ୍ଚ ଫର୍ଚ୍ଚ ହେବ, ସବୁଗୁଡ଼ିକ ଦାୟିତ୍ୱ ନେବ। ଏବଂ ତତ୍ସହିତ ବିଏମ୍ସିକି ମଧ୍ୟ ଆମେ ଡିମାଣ୍ଡ କରୁଛୁ ଆପଣଙ୍କର ଜରିଆରେ ଯେ ବିଏମ୍ସି ଏଠି ହମ୍ପସ, ଯେହେତୁ ଗୋଟେ ଚଳଚଞ୍ଚଳ ରାସ୍ତା ଏଠି, ହଁ, ଚଳଚଞ୍ଚଳ ରାସ୍ତା, ଏଠି ବହୁ ଗାଡ଼ି ମଟର ଯିବା ଆସିବା କରୁଛନ୍ତି, ଯେହେତୁ ପେସେଣ୍ଟ ମାନେ ଆସୁଛନ୍ତି, ତେଣୁ ଏଠି ହମ୍ପସ ଫମ୍ପସ କରାଯିବ। ଏବଂ ଡିମାଣ୍ଡ ରହୁଛି ତା ପରିବାରର ଭରଣ ପୋଷଣ ପାଇଁ ତା ସ୍ତ୍ରୀକୁ ପରମାନେଣ୍ଟ ଚାକିରି ସହିତ ପିଲାଟିକୁ ଫ୍ରି ଏଜୁକେସନ, ମାଗଣାରେ ପାଠ ପଢ଼ିବାର ସମସ୍ତ ଦାୟିତ୍ୱ ସେ ଅନୁଷ୍ଠାନର କର୍ତ୍ତୃପକ୍ଷ ନିଅନ୍ତୁ। ସେ ମଧ୍ୟ ଆଜି ସେଥିରେ ରାଜି ହେଇଛନ୍ତି। ଖୁବ୍ ଶୀଘ୍ର ସେଇଟା କରାଯିବ।
ପରିବେଶ ସୃଷ୍ଟି ହେଇଛି। ଇଏ ସୌମ୍ୟରଞ୍ଜନ ସାହୁ
କାହିଁକି ମା ମାନଙ୍କ କୋଳରୁ ପୁଅକୁ ଛଡେଇ ନଉଛ?
କାହିଁକି ମୋ ଧନକୁ କିଏ?
ମା, ତୁ ଦେଖିପାରିବୁନି। ଦିଟାକୁ ବ୍ଲକ୍ କରିଦିଅନ୍ତୁ, ଆଉ କିଛି ହବନି ଆକ୍ସିଡେଣ୍ଟ। ମା, ତୁ ଯା ମା, ଯାଅ ତ ଆପଣମାନେ। ମା, ଯାଅ, ଯାଅ ଯାଅ, ତମେ ଯାଅ। ମା। ଭାଇମାନେ, ତା ମାଟି ଛଟପଟ ହଉଛି। ଆରେ ଟିକେ ଦୟା କର।